ପରାଜୟ ପରେ ହାତ ଛାଡ଼ୁଛନ୍ତି ନେତା। ଟିଏମସିର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି ସାଂସଦ କାକଲି ଘୋଷ। ବଙ୍ଗଳାରେ ପରାଜୟ ପରେ ଦିଦିଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ଗୋଟେ ପରେ ଗୋଟେ ଝଟକା ପାଉଛନ୍ତି ଦିଦି। ୟାର ଭିତରେ କାକଲି ଘୋଷ ଦଳ ଛାଡ଼ିବା ଦଳ ପାଇଁ ଗୋଟେ ବଡ଼ ଝଟକା। ଦର୍ଶକ ବନ୍ଧୁ, ଟିଏମସିରୁ କାକଲି ଘୋଷ ଯେତେବେଳେ ଇସ୍ତଫା ଦେଇଛନ୍ତି, ଗତକାଲି ମଧ୍ୟ ଆମେ ଦେଖିଥିଲୁ ଗୋଟେ ଦିନ ପୂର୍ବରୁ ବହୁ ସଂଖ୍ୟାରେ ଯେଉଁ ଟିଏମସି କାଉନସିଲର ଇସ୍ତଫା ଦେଇଥିଲେ। ଦଳର ବର୍ତ୍ତମାନ ବରିଷ୍ଠ ନେତ୍ରୀ ଦଳ ଛାଡ଼ିଛନ୍ତି। ଇଏ ଟିଏମସି ପାଇଁ, ବିଶେଷ କରିକି ମମତାଙ୍କ ପାଇଁ ବଡ଼ ଝଟକା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଇଁ ଅଡୁଆ କମିବାର ନାଁ ଧରୁନି, ଅଡୁଆ ବର୍ତ୍ତମାନ ବଢ଼ିଲାଣି। ଆମେ ଦେଖିଲୁ ଯେତେବେଳେ ମମତାଙ୍କୁ ପୁଣି ଗୋଟେ ଶକ୍ତ ଝଟକା ଲାଗିଛି, ବଡ଼ ଝଟକା ଲାଗିଛି, ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। କ'ଣ ସେ ଅନୁମାନ ନା ତାଙ୍କର ଖୁବ୍ ଘନିଷ୍ଠ ତଥା ଟିଏମସି ସାଂସଦ କାକଲି ଘୋଷ ଦଳରୁ ଇସ୍ତଫା ଦେବା ନେଇ କହିଛନ୍ତି। ଏବଂ କାକଲି ବହୁ ଦଶକ ହେବା ଆପଣ ଜାଣିଛନ୍ତି ଟିଏମସି ସହିତ ଜଡ଼ିତ ଥିଲେ ଏବଂ ଦଳର ବରିଷ୍ଠ ନେତ୍ରୀ ମଧ୍ୟ। ପ୍ରାୟ 9-10 ମାସ ପର୍ଯ୍ୟନ୍ତ ଲୋକସଭାରେ ଦଳର ଚିଫ୍ ହ୍ୱିପ୍ ମଧ୍ୟ ଥିଲେ। ଏହାପରେ ଗତ କିଛି ଦିନ ହେବ ତାଙ୍କୁ ହଟାଇ ଏ ଦାୟିତ୍ୱ କଲ୍ୟାଣ ବାନାର୍ଜୀଙ୍କୁ ଦିଆଯାଇଥିଲା। ଏ ନିଷ୍ପତ୍ତି ଯୋଗୁଁ କାକଲି କାଳେ ଅସନ୍ତୁଷ୍ଟ ଥିଲେ, ତାଙ୍କ ଭିତରେ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଏବଂ କାକଲି ଘୋଷ ହେଉଛନ୍ତି ମମତାଙ୍କର ଖୁବ୍ ଘନିଷ୍ଠ। ମମତାଙ୍କର ଅନେକ ରାଲିରେ, ଅନେକ ଶୋଭାଯାତ୍ରାରେ ଆମେ କାକଲିଙ୍କୁ ମଧ୍ୟ ଦେଖିବାକୁ ପାଉ। କିନ୍ତୁ ଯେତେବେଳେ ସେ ନିଜର ଅତ୍ୟନ୍ତ ଘନିଷ୍ଠ ଦଳ ଛାଡ଼ିବା, ଇଏ ବର୍ତ୍ତମାନ ମମତା ଦିଦିଙ୍କର ମୁଣ୍ଡ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି, ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି ଦର୍ଶକ ବନ୍ଧୁ। ଏବଂ ସୋସିଆଲ ମିଡିଆରେ ଲେଖିଥିଲେ ସେ, 1976ରୁ ସମ୍ପର୍କ, 1984ରେ ଯାତ୍ରା ଆରମ୍ଭ ହେଲା, ଆଜି ମୋତେ 4 ଦଶକର ବିଶ୍ୱସନୀୟତାର ଏହି ପୁରସ୍କାର ମିଳିଲା। ଏହାପରେ ଚର୍ଚ୍ଚା ହେଉଥିଲା କି କାକଲି ଖୁବ୍ ଶୀଘ୍ର ଟିଏମସିରୁ ଇସ୍ତଫା ଦେଇପାରନ୍ତି, ତାହା ଦେଖିବାକୁ ମିଳିଲା। କେନ୍ଦ୍ର ସରକାର ମଧ୍ୟ ତାଙ୍କର ସୁରକ୍ଷାକୁ ବଢ଼ାଇ ୱାଇ କାଟାଗୋରୀ କରିଦେଇଥିଲେ, ଅର୍ଥାତ୍ ଅନୁମାନ କରାଯାଉଥିଲା ସେ ଖୁବ୍ ଶୀଘ୍ର ଟିଏମସି ଛାଡ଼ିପାରନ୍ତି। ବଙ୍ଗଳାରେ ପରାଜୟ ପରେ ଅଭିଷେକ ବାନାର୍ଜୀଙ୍କ ସହିତ ସମସ୍ତ ନେତାଙ୍କ ସୁରକ୍ଷାରେ ମଧ୍ୟ କାଟ କରାଗଲା। କାକଲି 6 ଅନ୍ୟ ବିଧାୟକଙ୍କ ସହିତ ମଙ୍ଗଳବାର କଲ୍ୟାଣୀର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଶାସନିକ ବୈଠକରେ ମଧ୍ୟ ସାମିଲ ହୋଇଥିଲେ, ଯାହାକୁ ନେଇକି ମଧ୍ୟ ସ୍ପେକୁଲେସନ କରାଯାଉଥିଲା କାକଲି ହୁଏତ ବଡ଼ ଝଟକା ଦେଇପାରନ୍ତି ଦିଦିଙ୍କୁ। ଟିଏମସିରେ ଗୋଟେ ବଡ଼ ଫାଟ ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ। ଏ କଥା ଚର୍ଚ୍ଚା ହେଉଛି 50 ବିଧାୟକ 20 ସାଂସଦ ଦଳ ଛାଡ଼ିବାକୁ ରାଜି ଥିବା, ଯାହା ବିଜେପିର ଜଣେ ସାଂସଦ ମଧ୍ୟ ଦାବି କରିଛନ୍ତି। କିଏ କହିଛନ୍ତି ନା ବିଜେପିର ସାଂସଦ ସୌମିତ୍ର ଖାନ ବୁଧବାର ଦାବି କରିଛନ୍ତି କି ତୃଣମୂଳ କଂଗ୍ରେସ ବା ଟିଏମସିର ପାଖାପାଖି 50 ବିଧାୟକ 20 ସାଂସଦ ଦଳୀୟ କାର୍ଯ୍ୟଧାରାରେ ଖୁସି ନାହାନ୍ତି, ଅର୍ଥାତ୍ ଦିଦିଙ୍କ ଉପରେ ସେମାନେ ନାରାଜ, ସେମାନେ ଆଦୌ ଖୁସି ନାହାନ୍ତି। ତ ଏହା ଭିତରେ ପଶ୍ଚିମବଙ୍ଗରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଥିବା କାକଲି ଘୋଷକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ ଟିଏମସି କାକଲି ଘୋଷକୁ ହଟାଇ ତାଙ୍କ ସ୍ଥାନରେ ଯେତେବେଳେ କଲ୍ୟାଣ ବାନାର୍ଜୀଙ୍କୁ ଦଳର ମୁଖ୍ୟ ସଚେତକ ଭାବରେ ନିଯୁକ୍ତି କରିଥିଲା, କାକଲି ଘୋଷ କିଛି ସମୟ ପୂର୍ବରୁ ଯେତେବେଳେ ମଧ୍ୟ ସେ ବାରାସତ ଜିଲ୍ଲା ଅଧ୍ୟକ୍ଷ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ତୃଣମୂଳ କଂଗ୍ରେସର ସାଂସଦ କାକଲି ଘୋଷ ବୁଧବାର ସମସ୍ତ ପଦବୀରୁ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ମମତାଙ୍କ ପାଇଁ ଇଏ ଗୋଟେ ଅଡୁଆ ବଢ଼ିଲାଣି। ମମତାଙ୍କ ଦଳ ତାଙ୍କୁ ଲୋକସଭା ସଚେତକ ପଦରୁ ମଧ୍ୟ ହଟାଇ ଦେଇଥିଲା ଏବଂ ମନେ କରାଯାଉଛି ଯେ ଦଳର ଏହି ନିଷ୍ପତ୍ତି ପରଠାରୁ ଅସନ୍ତୁଷ୍ଟ ଥିଲେ କାକଲି, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସ୍ପଷ୍ଟ ଭାବରେ କହିଛନ୍ତି ତୃଣମୂଳ କଂଗ୍ରେସ ଇଏ ଗୋଟେ ଆଗାମୀ ଦିନରେ ଯାହା ବିଜେପିର ସାଂସଦ କହିଛନ୍ତି, ଆହୁରି ମଧ୍ୟ ବଡ଼ ଝଟକା ମଧ୍ୟ ପାଇବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ସେଠାକାର ଲୋକଙ୍କ ସ୍ୱାର୍ଥ ପାଇଁ ଜଣେ ସାଧାରଣ କର୍ମୀ ଭାବରେ ସେ ଦଳ ସହିତ ଜଡ଼ିତ ରହିବେ ବୋଲି କାକଲି କହିଛନ୍ତି। ପଶ୍ଚିମବଙ୍ଗରେ ପୂର୍ବରୁ ମମତା ବାନାର୍ଜୀଙ୍କର ଘନିଷ୍ଠ ସହଯୋଗୀ କାକଲି ଘୋଷକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ କଲ୍ୟାଣ ବାନାର୍ଜୀଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲା, ଯାହାକୁ ନେଇ ପୁରା ଏକଦମ ନାକ ଖପ୍ପା ଥିଲେ ମମତାଙ୍କ ଉପରେ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, ସେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଏ ଚର୍ଚ୍ଚାକୁ ଲୋକସଭାର ଦଳର ନୂଆ ମୁଖ୍ୟ ସଚେତକ କଲ୍ୟାଣ ବାନାର୍ଜୀ ମଧ୍ୟ ପୋଷ୍ଟ ଗୋଟେ କରିଛନ୍ତି। ଏ ପୋଷ୍ଟକୁ ନେଇ ଚର୍ଚ୍ଚା ହେଉଛି। କଲ୍ୟାଣ ଲେଖିଛନ୍ତି କି ଆପଣଙ୍କର ଆଗାମୀ ଯାତ୍ରା ସୁଗମ, ଆରାମଦାୟକ ହେଉ। ଆପଣ ଏବଂ ଆପଣଙ୍କ ପରିବାରକୁ ଆଗାମୀ ଉଜ୍ଜଳ ଭବିଷ୍ୟତ ପାଇଁ ଅନେକ ଶୁଭେଚ୍ଛା। ଆଗୁଆ ଦେଖିବା କି କଂଗ୍ରାଚୁଲେସନ ଜଣାଇ ଦେଇଛି ଟିଏମସି। ଯଦି ବିଜେପି ନେତୃତ୍ୱ ଦଳ ସହିତ ସମ୍ପର୍କରେ ଥିବା କଥିତ ନେତାମାନଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ତୃଣମୂଳ କଂଗ୍ରେସ ଗୋଟେ ରାଜନୈତିକ ଶକ୍ତି ଭାବରେ ଅସ୍ତିତ୍ୱ ହରାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ତୃଣମୂଳ କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରେ ମଧ୍ୟ ବିଜେପି ସାଂସଦ ତୀବ୍ର ଆଟାକ୍ କରିଛନ୍ତି। ଅଭିଷେକ ବାନାର୍ଜୀଙ୍କୁ ପାପୀ ବୋଲି କହିଥିଲେ, ପାପୀମାନଙ୍କୁ ଜେଲ୍ ଯିବାକୁ ପଡ଼ିବ।
ତା ସହିତ ଆମେ ଦେଖୁଛୁ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ଯେଉଁ ସ୍ଥାନକୁ ଯାଉଛନ୍ତି, ଲୋକ ଚୋର ଚୋର ବହି ମଧ୍ୟ କହୁଛନ୍ତି। ଅର୍ଥାତ୍ ବାହାରକୁ ଗଲେ ବର୍ତ୍ତମାନ ଦିଦି ଏବଂ ଅଭିଷେକଙ୍କ ପାଇଁ ବର୍ତ୍ତମାନ ଟେନସନ୍ ମଧ୍ୟ ଆହୁରି ବଢ଼ିଲାଣି। ତା ସହିତ ପାପି ପାପି ବୋଲି ମଧ୍ୟ କହୁଛନ୍ତି ଏବଂ ଅଭିଷେକ ବାନାର୍ଜୀକୁ 2021ରେ ସେ ବିଜେପି କର୍ମୀଙ୍କ ଘର ଭାଙ୍ଗି ଦେଇଥିଲେ। ଆଜି ତାଙ୍କ ଘର ଆଗରେ ବୁଲଡୋଜର ଠିଆ ହୋଇଛି। ପାପୀମାନଙ୍କୁ ତୁରନ୍ତ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି ଏବଂ ସେମାନେ ନର୍କ ଯିବା ଉଚିତ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ଏଭଳି କିଛି ବୟାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ସାଂସଦ ଏବଂ ତୀବ୍ର ସମାଲୋଚନା କରିଛନ୍ତି ଅଭିଷେକଙ୍କୁ। ଏଭଳି କିଛି ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସିବା ଭିତରେ ଟିଏମସି ସାଂସଦ ସୌଗତ ରାୟ ମଧ୍ୟ କହିଥିଲେ, ବିଜେପି କଥାରେ କୌଣସି ସତ୍ୟତା ନାହିଁ। ଅର୍ଥାତ୍ ପୁରାପୁରି ଦେଖିବା କି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ରାଜନୀତିରେ। କିନ୍ତୁ ୟାର ଭିତରେ ଚର୍ଚ୍ଚା ହେଉଛି ଆହୁରି ମଧ୍ୟ, କେବଳ କାକୋଲି କାହିଁକି, ଆହୁରି ମଧ୍ୟ ସାଂସଦମାନଙ୍କର ରେସ୍ ପୁରା ଏକଦମ ଲିଷ୍ଟ ଲମ୍ବା ରହିଛି ଏବଂ କୁହାଯାଉଛି ଜଣ ଜଣ କରି ନୁହେଁ, ଏକକାଳୀନ ଅନେକ ସାଂସଦ, ପାଖାପାଖି 20ରୁ 22 ସାଂସଦ ଇଏ ସେମାନେ ଦଳ ଛାଡ଼ିପାରନ୍ତି, ତୃଣମୂଳ କଂଗ୍ରେସ ଛାଡ଼ିପାରନ୍ତି ଏବଂ ଇଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼, ଆମେ କହିପାରିବା, ଏକଦମ ଫ୍ରଣ୍ଟ ଫୁଟ୍ରେ ରହିବ। ରାଜନୈତିକ କଳ୍ପନା ଜଳ୍ପନାକୁ ଯେତେବେଳେ ଇଏ ଗୋଟେ ବଡ଼ ଖୋରାକ ଯୋଗାଇଛି। ଅନ୍ୟପଟେ ଦୁର୍ବଳ ହେଉଛି ଟିଏମସି। ସାଂସଦ ସମେତ ବରିଷ୍ଠ ନେତାମାନେ ଦଳ ବିରୋଧରେ ଅସନ୍ତୋଷ ଝାଡ଼ୁଛନ୍ତି। ପଶ୍ଚିମବଙ୍ଗରେ ଏକଦା ଶକ୍ତିଶାଳୀ ଦଳ ଥିବା ତୃଣମୂଳ କଂଗ୍ରେସ ନିକଟରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ଧୀରେ ଧୀରେ ବର୍ତ୍ତମାନ ଦୁର୍ବଳ ହେଉଛି, ସମାଲୋଚନାର ଶିକାର ହେଉଛି। ତୃଣମୂଳ ନିୟନ୍ତ୍ରଣରେ ଥିବା ପୌରପାଳିକାରେ ବିଶୃଙ୍ଖଳା ହେଉଛି। ଦଳର ଅନେକ ନେତା ଇସ୍ତଫା ଦେଉଛନ୍ତି। ଦର୍ଶକ ବନ୍ଧୁ, ବିଭିନ୍ନ ପୌରପାଳିକାରୁ ଆମେ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ ନ୍ୟୁଜ୍ 18 ଓଡ଼ିଆରେ 100 କାଉନସିଲର କେମିତି କିଛି ଦିନ ଭିତରେ ଇସ୍ତଫା ଦେଲେଣି। ଇସ୍ତଫାର ତାଲିକା ଆହୁରି ମଧ୍ୟ ଲମ୍ବିପାରେ। ଟିଏମସି ଦଳରେ ଏହି ପରିବର୍ତ୍ତନ ପାଇଁ ବିଜେପିକୁ ଟିଏମସି ନିୟନ୍ତ୍ରଣରେ ଥିବା ପୌରପାଳିକାରେ ଏହାର ପ୍ରଭାବ ବିସ୍ତାର କରିବାର ସୁଯୋଗ ମିଳିଛି। ସଙ୍କଟ ଏତେ ବଢ଼ିଗଲାଣି ଯେ ଦିଦିଙ୍କ ପାଇଁ କି ଆସନ୍ତା ବର୍ଷ ପୌର ନିର୍ବାଚନ ପୂର୍ବରୁ କୁହାଯାଉଛି, ଚର୍ଚ୍ଚା ହେଉଛି, ଅନେକ ମ୍ୟୁନିସିପାଲ ବୋର୍ଡ ମଧ୍ୟ ଭାଙ୍ଗି ଯାଇପାରେ। ଆପଣ ଭାବନ୍ତୁ, ବର୍ତ୍ତମାନ ସେଠାକାର ଏଇ ମାତ୍ର କିଛି ଦିନ ଯାଇନି ପଶ୍ଚିମବଙ୍ଗରେ ପରାଜୟକୁ ଟିଏମସିର, ତା ପୂର୍ବରୁ ଇଏ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଲାଣି। ପଶ୍ଚିମବଙ୍ଗ ପୌର ନିଗମରେ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି। କଂଗ୍ରେସ ଠାରୁ ଦୂରେଇ ମମତା 1998ରେ ଆପଣ ଜାଣିଛନ୍ତି ତୃଣମୂଳ କଂଗ୍ରେସ ଦଳ ଗଠନ କରିବା ପରେ ଏହା ତାଙ୍କ ପାଇଁ ସବୁଠୁ ଗୋଟେ ବଡ଼ ସଂକେତ ବା ସଙ୍କଟ ସ୍ଥିତି ବୋଲି ଉଭା ହୋଇଛି। ପୂର୍ବରୁ ମମତା ସବୁବେଳେ ସବୁ ଅସୁବିଧାକୁ ଏକା ସାମ୍ନା କରୁଥିଲେ, କିନ୍ତୁ ଏବେ ସମୟ ବଦଳି ଯାଇଛି ଦର୍ଶକ ବନ୍ଧୁ, ପରିସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆପଣ ଜାଣିଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାର ନିକଟରେ ଏକ କଡ଼ା ଚେତାବନୀ ଦେଇ କହିଥିଲେ କି ପୌର ନିଗମ, ପୌରପାଳିକାରେ ପୂର୍ବ କାର୍ଯ୍ୟକୁ ଭଲ ଭାବରେ ଯାଞ୍ଚ କରାଯିବ ଏବଂ ସେ ଅନୁସାରେ ଆକ୍ସନ ନିଆଯିବ। ଶୁଭେନ୍ଦୁ ଅଧିକାରୀଙ୍କ ଏ ଷ୍ଟେଟମେଣ୍ଟ ପରେ ଦଳରୁ ଆମେ ଦେଖୁଛୁ ଜଣକ ପରେ ଜଣେ ନେତା ଇସ୍ତଫା ଦେବାରେ ଲାଗିଛନ୍ତି। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ଏଭଳି ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଲାଣି, ଏହା ମଧ୍ୟ ଆଗକୁ କଣ୍ଟିନ୍ୟୁ କରିପାରେ। ବିଜେପି ସାଂସଦ ସୌମିତ୍ର ଖାନ ମମତା ବାନାର୍ଜୀଙ୍କ ଟିଏମସିକୁ ନେଇ ଏଭଳି ଦାବି କରିଛନ୍ତି, ଯାହା ରାଜ୍ୟରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ମହଲରେ ବଡ଼ ହଇଚଇ ସୃଷ୍ଟି କରିଛି। ସେ କହିଛନ୍ତି କି ଟିଏମସି ଭିତରେ ବ୍ୟାପକ ଅସନ୍ତୋଷ ବଢ଼ିଲାଣି। ଏହାର ଏକାଧିକ ବରିଷ୍ଠ ନେତା ଦଳ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ସେମାନେ ୱେଟିଂ ଲିଷ୍ଟରେ ମଧ୍ୟ ଅଛନ୍ତି। ମମତାଙ୍କ ଦଳରେ ବଡ଼ ବିଦ୍ରୋହର ଇଏ ଦାବି ବର୍ତ୍ତମାନ ଅନେକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ମଧ୍ୟ ହେଲାଣି। ତ ବର୍ତ୍ତମାନ ସମୟରେ ଦିଦି ବର୍ତ୍ତମାନ କରିବେ କ'ଣ? କାହିଁକିନା ସୌମିତ୍ର ଖାନ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେବଳ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ତେବେ ଟିଏମସିର ପୁରା ଅସ୍ତିତ୍ୱ ବନ୍ଦ ହୋଇଯିବ ଏବଂ ଦାବି ମଧ୍ୟ କରିଛନ୍ତି ଅତି କମ୍ରେ 50 ଟିଏମସି ବିଧାୟକ ନିଜ ଦଳ ପ୍ରତି ଗଭୀର ଭାବରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନେ ଯେକୌଣସି ମୁହୂର୍ତ୍ତରେ ମମତା ବାନାର୍ଜୀଙ୍କ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ପ୍ରସ୍ତୁତ। ଟିଏମସି ଭିତରେ ଗୋଟେ ବଡ଼ ରାଜନୈତିକ ବ୍ଲାଷ୍ଟର ବା ବିସ୍ଫୋରଣର ଆଭାସ ଶୁଣିବାକୁ ମିଳିଛି ଦର୍ଶକ ବନ୍ଧୁ। ପଶ୍ଚିମବଙ୍ଗରେ ସତ୍ତା ହାତରୁ ଯିବା ପରେ ମମତା ବାନାର୍ଜୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଆରମ୍ଭ ହୋଇଯାଇଛି। ଟିଏମସିକୁ ଖୁବ୍ ଶୀଘ୍ର ବଡ଼ ଝଟକା ଲାଗିପାରେ। ପୁଣି ଖୁବ୍ ଶୀଘ୍ର ବିଧାନସଭା ନିର୍ବାଚନରେ ବିଜେପି ଠାରୁ ପରାସ୍ତ ହେବା ପରେ ମମତାଙ୍କର ଭଲ ଦିନ ପୁଣି ଫେରିବ କି ନାହିଁ, ତାକୁ ନେଇକି ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ସତ୍ତାର ପ୍ରଭାବ କମିଛି, ସମର୍ଥକମାନେ ସାଥ ଛାଡ଼ୁଛନ୍ତି, ପରିଷଦମାନେ ଦଳ ଛାଡ଼ୁଛନ୍ତି, ଏବେ ସାଂସଦ ବିଧାୟକମାନେ ମଧ୍ୟ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତ ଯଦି 20 ଲୋକସଭା ସାଂସଦ ଦଳ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ତ ଆପଣ ଭାବନ୍ତୁ ଟିଏମସିର ସ୍ଥିତି କ'ଣ ରହିପାରେ। ଏକଦମ ଅସ୍ତିତ୍ୱ ହରାଇବ ଟିଏମସି, ଯାହାକୁ ନେଇକି ବର୍ତ୍ତମାନ କ'ଣ କରିବେ ଦିଦି ଏବଂ ନିଜ ନେତାଙ୍କୁ ମନାଇ ପାରୁନାହାନ୍ତି। ଦଳ ଭିତରେ ବିଶୃଙ୍ଖଳା ବଢ଼ିଲାଣି ଏବଂ ଯେଉଁଠି ବାହାରକୁ ଯାଉଛନ୍ତି ସେଠି ମଧ୍ୟ ସମାଲୋଚନାର ଶିକାର ହେଉଛନ୍ତି ଏବଂ ଭିତରେ ଯେଉଁ ବୈଠକ କରୁଛନ୍ତି, ବୈଠକକୁ ନେଇକି ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ଅଭିଷେକଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କେବଳ ସେତିକି ନୁହେଁ, ଏବେ ମମତା ଏବଂ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ନେଇ ସାଂସଦ ବିଧାୟକମାନେ ଖୋଲାଖୋଲି ପ୍ରଶ୍ନ ଉଠାଇଲେଣି। 2021 ପରେ ଟିଏମସି ସାମ୍ନାରେ ଏହା ଦ୍ୱିତୀୟ ବଡ଼ ସଙ୍କଟ ବୋଲି କୁହାଯାଉଛି। ତେଣୁ ଆଗକୁ ପଶ୍ଚିମବଙ୍ଗରେ ଆହୁରି ମଧ୍ୟ ରାଜନୈତିକ ଚିତ୍ରପଟ, ଦୃଶ୍ୟପଟ ବଦଳିପାରେ ଦର୍ଶକ ବନ୍ଧୁ, ଏବଂ ଦିଦିଙ୍କ ଅସ୍ତିତ୍ୱକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଲାଣି।